ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ। ଆଚ୍ଛା, ମା କ'ଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ, ବସ। ଆରେ ଲବ, କୁଶ, ହସ୍ତ ଯୋଡ଼, ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ, ସାବାସ। ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ, ଆଶ୍ରମକୁ ଯିବ, ଚାଲ। ଆରେ, ତମର ଏବେ ବୟସ ହୋଇନି, ଆଉ ଟିକେ ଟିକେ ବଡ଼ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇଦେବି। ଆରେ, ଅସ୍ତ୍ର ଆଣିଛ? ହଉ, ଆଣ। ଆରେ, ଦି ଜଣ ଯାକ କେହି ଠିକରେ ଧରିନ, ଓଲଟା ଧରିଛ। ଦୁଷ୍ଟ ଦି ଜଣ ଯାକ। ଆରେ ଲବ, କୁଶ, ଆରେ ମୁଁ ତ ବୃଦ୍ଧା ହୋଇଗଲିଣି, ମୁଁ ତମକୁ ଟିକେ ଟିକେ ବତେଇଦେବି, ତମେ ଶିଖିବ। ହଉ, ଛିଡ଼ା ହୁଅ।
ଅଜା।
ଆରେ ଅଜା।
ହଁ ଅଜା।
ଅଜା କହିକି କଣ ଅଜାକୁ ମାରିବ?
ଅଜା, ତମ ପେଟ ଭିତରେ ଦେଖି।
ଆସ। ତମର ତ କମ ସାହସ।
ଅଜା।
ଧନୁ ଶିଖେଇବି?
ହଁ ଅଜା।
ଆରେ, ମୋ ପେଟଟାକୁ ତମେ ଚିରିବ, ମୁଁ ତମକୁ ଧନୁ ଶିଖେଇବି?
ହଁ ଅଜା। ଅଜା,
ଲବ ମହାନ ଦୁଷ୍ଟ।
ଅଜା।
ଧନୁ ଶିଖେଇବି?
ହଁ ଅଜା।
ବାଣ ଆଣିଛ?
ହଁ ଅଜା।
ମତେ ଫୁଟେଇବନି?
ନା ଅଜା, ତମେ ମୁଁ ଶିଖେଇଦେଲେ ଆଜି ଦିନ ଫୁଟେଇଦେବି।
ହଁ, ତମେ ମତେ ବାଣ ଫୁଟେଇବ?
ହଁ ଅଜା। ନାଇଁ ଅଜା, ନାଇଁ ଅଜା, ଫୁଟେଇବୁନି। ତମେ ଫୁଟେଇବୁନି।
ନାଇଁ ନାଇଁ, ମୁଁ ତମକୁ ଶିଖେଇବିନି।
ଅଜା, ଆମେ ତ ଫୁଟେଇବୁ।
ନାଇଁ, ତମେ ମୋ ଉପରେ ମତେ ମାରିଦବ। ତମେ ଫଟୋ ବାଣ ଫୁଟେଇକି। ନାଇଁ, ମାରିବ ତମେ। ମାରିବନି? ହଉ, ଆଣ ଧନୁ। ଆରେ ରହ, ଦି ଜଣ ଯାକ କେଡ଼େ ଦୁଷ୍ଟ। ତମେ କହିଲ ଅଜା ତମକୁ ବାଣ ଫୁଟେଇ ଦବୁ। ଏଇପଟ ତାର ବାଣ ଫୁଟେଇବ। ଓଲଟା ବାଣ ଫୁଟେଇବ ଅଜାକୁ। ଚଲା।
ସାବାସ ଲବକୁଶ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ପବିତ୍ର ସୂର୍ଯ୍ୟ ବଂଶର ଆରେ ନନ୍ଦନ ନନ୍ଦନ ନନ୍ଦନ, ମୋହର ଆଶ୍ରମେ ହୋଇଲ ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟ ଚନ୍ଦନ। ବିନା ଦୋଷେ ପ୍ରଭୁ ଦେଲେ, ବିନା ଦୋଷେ ପ୍ରଭୁ ଦେଲେ କଷଣ କଷଣ କଷଣ, ହରି ନ ପାରିଲା ସାରା ପୁରାଣ। ଅତି ସୁକୋମଳ ଜାନକୀର ବାଳ, ଆଶ୍ରମେ ଖେଳୁଛ ହୋଇ କୌତୂହଳ। ସିଂହ ପରି ବଳ ଅଟେ, ସିଂହ ପରି ବଳ ଅଟେ ତୁମର ତୁମର ତୁମର, ଜିଣି ନ ପାରିଲା ସାରା ଭୂମିର। ତମେ ଦୁଇ ଜଣ ଯାକ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ଆଜି ମୁଁ ତୁମକୁ ଗୋଟେ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ, ତମେ ଆଉ ଭୟ କରିବନି। ସେତେବେଳେ ତୁମ ହୃଦୟରେ ଡାକିବ କାହାକୁ? ଶୁଣ, ଡାକରେ ଡାକରେ ସୀତାରାମ ନାମ ଜପରେ। କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କୁ ପାଖେ ମନ ରଖରେ ସୀତାରାମ ନାମ ଜପରେ। ଜୟ ସୀତାରାମ। ରଘୁବଂଶ ଦଣ୍ଡ ଧର ଆରଣ୍ୟକ ନୃପ ବର। ରଘୁବଂଶ ଦଣ୍ଡ ଧର ଆରଣ୍ୟକ ନୃପବର। ସେ ଅଭୟ ଚରଣେ ମନ ରଖରେ ସୀତାରାମ ନାମ ଜପରେ। ଏବେ ମୋର ଆଦେଶ ପାଳନ କରିବ ତ? ମୁଁ ଯାଉଛି ଆଶ୍ରମକୁ।
ଆମେ ତମ ଆଦେଶ ପାଳନ କରିବୁ, ତମେ ଆମକୁ ଚଲେଇ ଚଲେଇ ନେବ।
ଆରେ, ଯେତେବେଳେ ଛୋଟ ହୋଇଥିଲ, ମୁଁ ତୁମକୁ କାନ୍ଧରେ ବସେଇକି ବଡ଼ କରିଛି।
ହଁ ଆଜ୍ଞା।